ପାକିସ୍ତାନ କ୍ରିକେଟ ଦଳ 2026 ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ସେମାନଙ୍କର ଶେଷ ସୁପର 8 ମ୍ୟାଚ୍ରେ ପାକିସ୍ତାନକୁ ଶ୍ରୀଲଙ୍କା ବିପକ୍ଷରେ ଏକ ନିଶ୍ଚିତ ବିଜୟର ଆବଶ୍ୟକତା ଥିଲା। କିନ୍ତୁ ଟୁର୍ଣ୍ଣାମେଣ୍ଟରୁ ପୂର୍ବରୁ ବାଦ୍ ପଡ଼ିଥିବା ଆୟୋଜକ ଶ୍ରୀଲଙ୍କା ପାକିସ୍ତାନର ଆଶାକୁ ଧୂଳିସାତ କରିଦେଲା। ଶ୍ରୀଲଙ୍କା ହାତରେ ଏହି ପରାଜୟ ପାକିସ୍ତାନକୁ ସେମିଫାଇନାଲ ଦୌଡ଼ରୁ ବାଦ୍ ଦେଇଥିବା ବେଳେ ନ୍ୟୁଜିଲାଣ୍ଡ ଏହାର ଲାଭ ଉଠାଇ ସେମିଫାଇନାଲରେ ପହଞ୍ଚିବା ପାଇଁ ଗ୍ରୁପ୍ 2ରୁ ଦ୍ୱିତୀୟ ଦଳ ହୋଇଛି। ଶ୍ରୀଲଙ୍କାର ପାଲେକେଲରେ ଅନୁଷ୍ଠିତ ସୁପର 8 ମ୍ୟାଚ୍ରେ ପାକିସ୍ତାନକୁ ଅତି କମ୍ରେ 65 ରନ୍ର ବିଜୟ ଆବଶ୍ୟକ ଥିଲା। ପ୍ରଥମେ ବ୍ୟାଟିଂ କରି ସଲମାନ ଆଗାଙ୍କ ଦଳ 20 ଓଭରରେ 8 ୱିକେଟ୍ ହରାଇ 212 ରନ୍ର ଏକ ବିରାଟ ସ୍କୋର କରିଥିଲା। ଏହି ସ୍କୋର ପରେ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ଏବଂ ନ୍ୟୁଜିଲାଣ୍ଡ ତୁଳନାରେ ନେଟ୍ ରନ୍ ରେଟ୍ ଉନ୍ନତ କରିବା ପାଇଁ ପାକିସ୍ତାନକୁ ଶ୍ରୀଲଙ୍କାକୁ 147 ରନ୍ରେ ସୀମିତ ରଖିବାର ଥିଲା। କିନ୍ତୁ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ମାନେ ସେମାନଙ୍କର ଆଶାକୁ ଧୂଳିସାତ କରିଦେଲେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।